ଆଜି ମୁଁ ଆପଣଙ୍କୁ ସାଗୁର ଗୋଟେ ପୁଡ଼ିଂ ଦେଖେଇଛି। ଏଇଟା ପେଟ ପାଇଁ ବହୁତ ଭଲ ସାଗୁ, ଆମେ ଜାଣିଛୁ। ତିନି କଲର ସାଗୁ ପୁଡ଼ିଂ କେମିତି ହେଇଛି ଦେଖନ୍ତୁ। ଛୋଟ ସାଗୁ ନିଆଯିବ, ପାଣିରେ ତାକୁ ବତୁରେଇ ଦେବେ 10 ମିନିଟ୍। ଏବେ ପାଣି ପଶିଲେ, ଗରମ ପାଣି ହେଲା ମାତ୍ର ସେ ଯେଉଁ ବତୁରା ସାଗୁ ପକାଇଦେବେ, ସେ ଉପରକୁ ଫୁଲି ଆସିବ, ସାଗୁ ହେଇଗଲା। ଛାଣିଦେବେ। ଛାଣି ଥଣ୍ଡା ପାଣି ଦେଇଦେଲେ ସେ ପୁରା ଲାଗିବନି, ଗୋଟା ଗୋଟା ହେଇକି ରହିବ। ଏଇଟା ପ୍ରକାର କ୍ଷୀର ନେବେ, ତଳ ବେସଟା ହ୍ୱାଇଟ୍ ଯେଉଁଟାକ ଦେଖାଉଛି, ସେଥିରେ ଚିନି ଟିକେ ମିଠା ଅନୁସାରେ ପଡ଼ିବ। ଆଉ ସାଗୁ ଯେଉଁ ସୋକ୍ ସାଗୁ ଏଠି ପଡ଼ିଗଲା, ଗୋଟେ କପ୍ ପକେଇଲି। ସେଥିରେ କଣ୍ଡେନ୍ସ ପକେଇଲି, ଟିକେ ମିଠା ଆସିବ, ବଢ଼ିଆ କରିବ। ଲୁଣ ଟିକେ ପଡ଼ିଲା। ଟିକେ ବଢ଼ିଆ ହେବା ପାଇଁ କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍ ନେଇକିରି କ୍ଷୀର ଦେଇକି କର୍ଣ୍ଣଫ୍ଲୋର୍ ଦେଲି, ପୁରା ବଢ଼ିଆ ଟାଇପ୍ର ହେଇଗଲା। ତାପରେ ଏବେ ରୋଜ୍ ୱାଟର୍ ପକାଇଦେଲେ ଆହୁରି ବାସ୍ନା ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ। ଏମିତି କରିକି ଆପଣ ଖାଲି ବି ଖାଇପାରିବେ। ମୁଁ ତିନି ଲେୟାର୍ ଦେଖେଇଛି ବୋଲି ସେକେଣ୍ଡ ଲେୟାର୍ଟା ଦେଖାଉଛି। ଏଇ ଟାଇପ୍ର ହେଲା ପରେ ଏବେ ବିଟ୍ରୁଟ୍କୁ ଏମିତି ଛୋଟ ଛୋଟ କାଟିକିରି ତାକୁ ବି ଗ୍ରାଇଣ୍ଡ କରାହେବ ପାଣି ଦେଇକିରି। ଯେଉଁ ଛାଣି ଦିଆହେବ, ତଳେ ପାଣି ବାହାରିଲା, କିଛି ମୋର ବଳି ଯାଇଥିଲା ଯେଉଁ ଫାଷ୍ଟ ସାଗୁର ମୁଁ କଲି ହ୍ୱାଇଟ୍ର, ସେଇଠି ମିଶାଇ ଦେଲି। ମିଶାଇଲା ପରେ ଟିକେ ପାଣିଆ ହେଲା ପରେ ଏତେ ଏସେନ୍ସ ଟିକେ ପଡ଼ିଲା, ଭ୍ୟାନିଲା ଏସେନ୍ସ ସେଠି ପଡ଼ିଲା, ବଢ଼ିଆ ବାସ୍ନା କରେ ସେକେଣ୍ଡ ଲେୟାର୍ଟା। ଆଉ ସବୁ ସାଗୁ ଯେଉଁ ଛାଣିକି ରଖିଥିଲି, ସେ ସାଗୁ ୟା ଦେହରେ ପକେଇଲି, କର୍ଣ୍ଣଫ୍ଲୋର୍ ସେମିତି ପଡ଼ିଲା। ପୁରା ବଢ଼ିଆ ହେଇଗଲାଣି, ଫୁଟିଲାଣି ବି। ବେଶୀ ବଢ଼ିଆ କଲେ ବେଶୀ ବସିଯିବ, ଏମିତି କରି ରଖିଦେବେ। ତାପରେ ନେକ୍ସଟ କରିବି ମ୍ୟାଙ୍ଗୋର। ଏମିତି ଆମ୍ବକୁ କାଟି ଦେଇକି ତାର ପଲ୍ପ କାଟି ଦେଇକି ତାକୁ ବି ଗ୍ରାଇଣ୍ଡ କରାହେଇଯିବ। ଗ୍ରାଇଣ୍ଡ କଲେ ପୁରା ଏକଦମ ସ୍ମୁଥ୍ ଟାଇପ୍ର ହେଇଯିବ। ପ୍ୟାନ୍ରେ ନେଇକି ଚିନି ଟିକେ ନାକୁ ପକାଇବେ, କାରଣ ମୁଁ ତ କଣ୍ଡେନ୍ସ ପକାଇବି ନା, ଖଟା ଲାଗୁଛି ଆମ୍ବଟା ଟିକେ। ସେଥିରେ କଣ୍ଡେନ୍ସ ମିଲ୍କ ପଡ଼ିଲା, ବଢ଼ିଆ ମିଠା ବି ଲାଗିବ। ସେମିତି ପକାଇକି ପଡ଼ିଲେ ସାଗୁ ଯେଉଁ ମୁଁ ସିଝେଇକି ରଖିଥିଲି, କିଛି ବଳିଥିଲା, ଏ ସାଗୁ ପକାଇଦେଲି, କର୍ଣ୍ଣଫ୍ଲୋର୍ ପଡ଼ିଲି। ସେ ସେମ୍ ପ୍ରୋସେସ୍, କିନ୍ତୁ ବଢ଼ିଆ ଲାଗିବ। ତିନିଟା ରଙ୍ଗ ଦିଆହେଉଛି, ପିଲାମାନେ ଦେଖିଲେ ଖାଇବା ଭଲ ପାଇବେ। ଏବେ ଛୁଟି ପିଲାଙ୍କର, ସମସ୍ତେ ନିଶ୍ଚୟ ଏଇଟା ଖାଇବା ଭଲ ପାଇବେ। ରଖିଦେବେ ଫ୍ରିଜ୍ରେ, ଥଣ୍ଡା ଥଣ୍ଡା କରି ଖାଇବେ। ଆଉ ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଏଇଟା ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।